ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଆଜି ରଜର ଥାର୍ଡ଼ ଡେଟା, ଯେଉଁ ଶେଷ ରଜ ଆଜି। ତ ମୋର ଆଉଟଫିଟ୍, ମୁଁ ଏମିତି ସଜବାଜ ହେଇସାରିଛି। ଏଇଟା ମୋର ଆଉଟଫିଟ୍ ଆଜିର ଅଛି। ଆଉ ମୁଁ ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ମୋର ଆସିଛି, ତ ସେ ମ୍ୟାରେଜ୍ କରିଯାଇଛି ବୋଧେ 3 ଟୁ 4 ଇୟର୍ସ ପରେ। ତାକୁ ଦେଖା କରିବା ପାଇଁ ସମସ୍ତେ ଭଉଣୀମାନେ କାଲି ଯେଉଁ ଆସିବାର ଥିଲା ଆସିଥିଲେ ସବୁ। ଆଜି ସେମାନେ 4ଟା ବେଳେ କହୁଛନ୍ତି, ବଟ୍ ଏବେ ହେଇଛି ମାନେ 12:30 ଟାଇମ୍। ଆଉ ନଈ କୂଳ ଯେଉଁ ଖରା ଗରମ, କିନ୍ତୁ ମୋ ସାଙ୍ଗଟା ଆସିଛି। ମୁଁ କହିଲି ମୁଁ ତ ଯିବି ମାନେ ଯିବି, ତମମାନେ କେହି ଯାଅ କି ନ ଯାଅ। ତ ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଛି। ମୁଁ ଏବେ ଯାଉଛି ତାକୁ ଦେଖା କରିବା ପାଇଁ। ସିଏ ଶାଶୁଘର ଝିଅ ହେଇକି ପଳେଇ ଆସିଛି। ଇଏ ଆମ ମାନେ କ'ଣ କହିବି, ଆମ ସାଇ ମାନେ ଆମ ଭଉଣୀମାନେ ବାହାସାହା ହେଇନାହାନ୍ତି, ତାଙ୍କର କେତେ ରଙ୍ଗ। ମୁଁ କହିଲି ତମେ ଅର୍ଥ, ମୁଁ ଯାଉଛି କହିକି ପଳେଇ ଆସିଛି। ଯାଉଛି ସେ ସାଙ୍ଗଟାକୁ ଦେଖା କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଆଉ ଯେଉଁ ଖରା ହେଉଛି ଆପଣ ଦେଖିପାରୁଥିବେ। ଆଉ ମୁଁ ତ ମୋର ଶାଢ଼ୀ ଟେକିକି ଚାଲିଛି ଖରାରେ ବହୁତ ଜୋରସୋର। କ'ଣ କରିବି, ଆକ୍ଚୁଆଲି ଗାଡ଼ି ତ ବାପା ନେଇ ଯାଇଥିଲେ, ନେଇ ଯାଇଛନ୍ତି ଗୋଟେ କାମରେ। ଗାଡ଼ି ନାହିଁ, ଆଉ କେହି ସାଙ୍ଗ ବି ନାହାନ୍ତି। କ'ଣ କରିବି? ସେମାନେ ସବୁ 4ଟା ବେଳକୁ ଆସିବେ କହିଲେ, ବଟ୍ ମାନେ ମୁଁ ପଳେଇ ଆସିଲି। କାଲି ଯେଉଁ ରାସ୍ତା ଯାଇଥିଲି, ସାଙ୍ଗ ପାଇଁ କୁଛୁ ବି ଚାଲିଛି। ଏଇଠି ଗୋଟେ ଦୋଳି ଲାଗିଛି, ପଟା ଦୋଳି। ଛୁଆମାନେ ଖେଳୁଥିଲେ, ଏବେ ପଳେଇ ଆସିଲେଣି। ଆଉ ମୁଁ ତ ସାଙ୍ଗକୁ ଦେଖା କରିବା ପାଇଁ ଆସିଛି, ମୁଁ ସେଥିପାଇଁ ପଳେଇ ଆସିଛି। ଆମର ଆଉ ଗୋଟେ ଏଇଠି ଦୋଳି ଲାଗିଛି ଆଗରେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ ନଈ କୂଳଟା, କେତେ ସୁନ୍ଦର ଦେଖନ୍ତୁ। ଆଉ ଆମ ନଈ କୂଳ ବି ଏତେ ଡେଭଲପ୍ ଯେ ଆମ ନଈ କୂଳକୁ ବି ରାସ୍ତା ଅଛି। ଯେଉଁମାନେ ଦେଖିନିଅ ଦେଖିନିଅ, ଆମ ନଈ କୂଳେ ପକ୍କା ରାସ୍ତା, ବୁଝିଲ କି? ଆଉ ଏଇଠି ସବୁ ଦୋଳି ଖେଳୁଛନ୍ତି ଛୁଆମାନେ ଅଛନ୍ତି। ଏଇଠି ମଙ୍ଗ ଦୋଳି ଲାଗିଛି। ଏଇଠି ସବୁ ମଙ୍ଗ ଦୋଳି, ପଟା ଦୋଳି ଦୁଇଟାଙ୍କ ଲାଗିଛି। ଛୁଆ ସବୁ ଏଇଠି ଅଛନ୍ତି, ଖେଳୁଛନ୍ତି। ବ୍ଲଗ୍ କରୁଛି, ହଁ, ଭିଡ଼ିଓ କଲ୍ କରିଛି ବା। ଏଇ ତୁ ସିନା ଗାଡ଼ିରେ ପଳେଇ ଆସିବୁ, ଚାଲ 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 ଯା। ମୁଁ ଗାଡ଼ିରେ ଯିବିନି, ଗାଡ଼ିରେ ଯିବିନି। ଦେଖ ଏଇ ଛୁଆଟାକୁ କେତେ ମେକଅପ୍ ନେଇକି ଆସିଛି। ଆଉ ତମେ ଏତିକି ସବୁ କିଏ କାଇଁ, ମୁଁ କ'ଣ ମେକଅପ୍ ନେଇଛି କମେଣ୍ଟରେ ଜଣେଇଲେ କିଏ ଅଧିକ ମେକଅପ୍ ନେଇଛି।
ତୋଠୁ କମ୍, ତୋଠୁ କମ୍।
ମୁଁ କିଛି ମେକଅପ୍ ନେଇନି, ଦେଖୁନାହାନ୍ତି, ଦେଖନ୍ତୁ।
ମୋର ଦେଖୁନାହାନ୍ତି, ମୋର ଦେଖୁନାହାନ୍ତି।
ଏଇ ଦେଖ କେତେ
ହଁ, ଦେଖୁନାହାନ୍ତି, ହାତରେ କଣ ଲାଗିଛି ଦେଖନ୍ତୁ।
ଚାଲ ଦୋଳି ଖେଳିଦେବା ଟିକେ। ମୁଁ ଜାଣିଛି 2 ଦିନ ହେଲା ଆଇଲିଣି, ମୁଁ କାନ୍ଦି କାନ୍ଦି 2 ଦିନ ହେଲା କାନ୍ଦି କାନ୍ଦିକି ଅଛି, ଦୋଳି ଖେଳିନି। ମୁଁ କହିଲି ସେ ସବୁ ଆସୁଛନ୍ତି ଖରାବେଳେ, ଖରାବେଳେ କ'ଣ ସନ୍ଧ୍ୟାବେଳେ ଆସୁଛନ୍ତି, ସେ ସବୁ ବର୍ଷା ପବନ ହେଉଛି, ଡରିକି ପଳାଉଛନ୍ତି। ତୁ କେତେ ବର୍ଷ ପରେ ଆଜି ଦୋଳି ଖେଳିବାକୁ ଆସିଛୁ? ତୁ ସବୁ ବର୍ଷ ଖେଳୁଛୁ ବୋଧେ?
ନା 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 ନା।
ଆଉ?
ବାହାଘର ଟୋଟାଲି।
ମୁଁ ବୋଧେ 3-4 ବର୍ଷ।
ଦେଖିଲା ଡର ଲାଗୁଛି, ଖେଳିବାକୁ ଇଚ୍ଛା ହଉନି।
ଏ ଭାଇ, କେତେ ଖୁସି, ମୁଁ ବହୁତ ଖୁସି ଅଛି।
ପଳଉଛ? ଆଗରେ ଅଛ?
ଦୋଳି ଖେଳୁଛନ୍ତି ଛୁଆମାନେ।
ହଉ ହଉ, ଥାଅ, କଲ୍ କରିବି, କଲ୍ କରିବି, ହଉ।
ଆଜି ଦୋଳି ଖେଳିବା କି ଗୋଟେ ଭାଇ କେତେ ଏଇ ଯୋଉ ବୁଲି ଦଉଛନ୍ତି, ତୁ ପଳେଇ ଆସିଲି ଏପଟକୁ। ଭାଇ ଦୋଳି।
ତାକୁ ଖେଳେଇ। ହଁ, ତୁ ଆ ପରେ ଖେଳିବୁ, ଆ ପରେ ଖେଳିବୁ। ବ ବସୁନା। ତୁ ମାଡ଼େଇ ଏଠି ବ।
ଭିଡ଼ିଓ ବନାଉ ଆଗ ଭିଡ଼ିଓ।
ସିନୁ।
ଏଇ ଯିଏ ଶାଢ଼ୀ ପିନ୍ଧୁଛନ୍ତି, ଯିଏ ଶାଢ଼ୀ ପିନ୍ଧୁଛନ୍ତି।
କଣ କହିବୁ? ଓଡ଼ିଆ କହିବି ନା ଇଂଲିଶ କହିବି ନା ହିନ୍ଦୀ କହିବି?
ଯାହା କହିବୁ।
ମୁଁ ଯାହା କହିବି ତୁ ସେୟା କହିବୁ। ବାପୁ ଆଡ଼େ ସଫା କର, ନହେଲେ ମାଡ଼ ଖାଇବୁ। ତିନି ଜଣ ଭିତରେ ସଫା କର। ଏକ, ଦୁଇ, ଆଠରେ ଆଠରେ। ତୁ କର, ତୁ କର। କାହିଁ କହିଲୁ? ତୁ କର। ମାନେ କି ମାଡ଼? ତିନି ଜଣ ନ ଛାଡ଼ିଥିଲେ କି ମାଡ଼ ଯେନ୍ତା। ଏକ, ଦୁଇ, ଯଦି ଟିକେ ବାଜିଥିବ କି ମାଡ଼?
ହେଇ, ତମେ କଥା ହଉଛ, ସବୁ ରେକର୍ଡ଼ିଂ ବି ହଉଛି।
ନିଚେ ଟିକେ। ତିନି କହିଲା ଆଉ ହ୍ୟାଲୋ ବାବୁ।
ରହୁଛନ୍ତି ବା।
ମାଗିଆ।
ଆମେ ଏବେ ସେଠୁ ଖେଳିକି ପଳେଇ ଆସିଲୁ। ଏବେ ଚାଲି ଚାଲି ଯାଉଛୁ ଆମ ନଈକୂଳ ରାସ୍ତାରେ। ଆଉ ଆଗରେ ସବୁ କେତେ ଖେଳୁଛନ୍ତି ଦୋଳି। ଭଲ ଡର ଲାଗୁଛି, ବହୁତ ଦିନ ପରେ ଖେଳୁଛି ଦୋଳି, ମାନେ ବୋଧେ 4-5 ବର୍ଷ ହେଇଗଲାଣି ଖେଳିନି ଦୋଳି, ତ ଡର ଲାଗିଲା। ନହେଲେ ଆଗରୁ ଯେଉଁ କୁଞ୍ଚି ମାରିକି ଯେଉଁ ଉଡ଼େଇ ଦେବୁ ଦୋଳି। ସମସ୍ତେ ସେଇଠି ଦୋଳି ଖେଳୁଛନ୍ତି। ଲୋ, ଏଠି ସେଇଠି ଆହୁରି ଦୋଳି ଲାଗିଛି। ଲୋ, ଗୋଟେ ପଟା ଦୋଳି ଖେଳିକି ଆଉଛି। ଛୁଆ ଆମର ଦୋଳି ଖେଳୁଛନ୍ତି। ଏଇଟା ଆମର ସବୁଠୁ, ଆମ ଗାଁର ସବୁଠୁ ବଡ଼ ମଙ୍ଗ ଦୋଳି। ଏଇଟା ଆମ ଗାଁର ସବୁଠୁ ବଡ଼ ଦୋଳିଟା, ଛୁଆମାନେ ଖେଳୁଛନ୍ତି। ସେଠି ଖେଳିକି ଆସିଲୁ। ଆମ ଗାଁରେ 2ଟା ମଙ୍ଗ ଦୋଳି ଲାଗେ, ଆଉ ଏଇଟା ବଡ଼ ଦୋଳିଟା। ଏଠି ସେଥିପାଇଁ ବହୁତ ସାରା ପିଲା ଅଛନ୍ତି। ମୋ ସାଙ୍ଗ କ'ଣ ହେଇଛି? ସାଙ୍ଗ ହେଇଛି, କ'ଣ ହେଇଛି? ଇଏ ହେଉଛି ମୋ ସାଙ୍ଗର ଭାଇ। ଆମର ସାନ ବାପା ସେ। ମୁଁ ତା ସାନ ହେଲେ ମୁଁ ତୁ ତା ବେବା କହିବି, ତମେ କହିନି। ଛୁଆଙ୍କୁ ତୁ ତା ବେବା କହିଦେଉଛି, ସେମିତି କିଛି ନାହିଁ। ହଉ, ଆମେ ଦୋଳି ଖେଳିବା ତ। ଏବେ ମୁଁ ଦୋଳି ଖେଳିକି ପଳେଇ ଆସିଲିଣି ଆଉ ଏବେ ଘରକୁ ଯାଉଛି। ଏବେ ଟାଇମ୍ ହେଇଛି 1:30, ମାନେ 1:30 ହେଇଛି। ଆଉ ମୁଁ ଏବେ ଘରକୁ ଯାଉଛି। ଖରା ଯେଉଁ 1:30ରେ ଖରା, ଭଗବାନ! ମୁଁ କିନ୍ତୁ ମୋତେ ନା ଦୋଳି ଖେଳିବାର ଥିଲା। 2 3 3 4 ବର୍ଷ ହେଲାଣି ଦୋଳି ଖେଳିନି। ତ ଇଣ୍ଟରେଷ୍ଟ ଏତେ ଥିଲା, ଏତେ ଥିଲା, ଖରା ଫରା ମୁଁ କିଛି ମାନିଲିନି। ବାସ୍ ରେଡ଼ି ହେଇକି ଥିଲୁ ଆମେ ସମସ୍ତେ ଆସିବୁ ବୋଲି, ବଟ୍ ସେମାନେ କହିଲେ କି ଆମେ 4ଟା ବେଳକୁ ଯିବା। 4ଟା ବେଳକୁ 2 ଦିନ ହେଲା ଯେମିତିକି କାଲି ରିଟର୍ନ କରିକି ପଳେଇଥିଲୁ। ମୁଁ କହିଲି ନାଇଁ, ମୋର ଦୋଳି ଖେଳିବାର ଅଛି, ମୁଁ ବହୁତ ଦିନ ହେଲା ଦୋଳି ଖେଳିଲି। ତ ଫାଇନାଲି ମୁଁ ଆଜି ଦୋଳି ଖେଳିଲି। ଡର ଲାଗୁଥିଲା ବହୁତ, ଆପଣ ତ ଦେଖିଥିବେ। ଆଉ ଆଜି 4ଟା ବେଳକୁ ଯେଉଁ ବ୍ଲଗ୍ ଆସିବ, ସେଇଟା ତ ମୁଁ ଦେଖେଇବି ଆପଣଙ୍କୁ, ମେ ବି ଯଦି ହେଲା, ବର୍ଷା ଯଦି ନ ହେଉଛି। ତ ଏବେ ମୁଁ ଘରକୁ ଯାଉଛି। ଆଜି ପାଇଁ ଏତିକି। ଛାଇରେ ଟିକେ ବାଲିରେ ବସି ପଡ଼ିବି, ଛାଇରେ ଟିକେ ବାଲିରେ ବସି ପଡ଼ିବା। ଏଇଟା ବରଗଛ। ତ ରହିଲି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ରଜ ସେଲିବ୍ରେସନ୍ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଟାଟା।